ଏଥର ବି ମିଳିଲାନି ରାଜ୍ୟସଭା ଟିକେଟ୍। ଅନେକ ଆଶାୟୀ ଟିକେଟ୍ ପାଇବାରୁ ବଞ୍ଚିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀ। ରାଜ୍ୟସଭା ଯିବା ନେଇ କେବେ ଆଶାୟୀ ନଥିବା କହିଛନ୍ତି। ବରଂ ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟସଭା ପଠାଇବେ ବୋଲି କହିଥିଲେ। ରାଜ୍ୟସଭା ପାଇଁ ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିଛନ୍ତି, ସେ ତାଙ୍କୁ ସମ୍ମାନ ଜଣାଇଛନ୍ତି। ରାଜ୍ୟସଭା ଟିକେଟ୍ କାହିଁକି ମିଳିଲା ନାହିଁ ବୋଲି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, କାରଣଟା କାହିଁକି କହିବି? ମୁଁ ଦଳର ଜଣେ ବରିଷ୍ଠ ଉପସଭାପତି, ତେଣୁ ମୁଁ ମୋ ସ୍ୱାର୍ଥ ପାଇଁ କାହା ବିରୋଧରେ କହିବି ନାହିଁ।
ମୋ କଥା କହୁଛି, ନ ମିଳୁ। ମୁଁ ତ ରାଜ୍ୟସଭା ପାଇଁ କେବେ ଲଢ଼ାଇ ନଥିଲି। ମୁଁ ତ କହିନି ଯେ ମୁଁ ରାଜ୍ୟସଭାକୁ ଯିବି ବୋଲି। ଦେଖିଲେ ତମ ରେକର୍ଡ଼।
ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯଦି କହିଲେ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଅନର କରୁଛି। ୟାଠୁ ବଡ଼ ସମ୍ମାନ କ'ଣ ଥାଇପାରେ? ରାଜ୍ୟସଭା ବୋଲିକି ଗୋଟେ ହାଉସ୍ ଅଫ୍ ଲର୍ଡ଼ସ୍, ସେଇଟାକୁ ମୁଁ ସମର୍ଥନ କରୁଛି। ସେଥିରେ ମୋର ତ, କିନ୍ତୁ ମୁଁ କାହିଁକି ସତେ ଯେମିତି ମୁଁ ରିଟାୟାର୍ଡ଼ କରିଯାଇଛି, ମୁଁ ବୁଢ଼ା ହେଇଗଲି, ମୋ ଆଉ କିଛି ନାହିଁ। କାରଣଟା କାହିଁ ଅକାରଣ ହେବ, କହିବି କାହିଁକି? କିନ୍ତୁ ମୁଁ ଖୁସି ଏଇଥିପାଇଁ, ଯେଉଁ ଲୋକମାନେ ଯାଇଛନ୍ତି, ଭଲ ଲୋକକୁ ପଠେଇଛନ୍ତି। ସେ ୟୁଥମାନଙ୍କୁ ଯେଉଁଟା କହିଲ, ଭଲ କଥା ଟିକେ କହିଲ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଅର୍ଥ ନିଶ୍ଚିତ ଭାବରେ ଦଳ କ୍ଷମତାକୁ ଆସିବ। ରାଜନୀତିଟା ହେଉଛି ମୋ ପାଇଁ ଏକ ସ୍ୱଳ୍ପକାଳୀନ ସାହିତ୍ୟ। ସାହିତ୍ୟ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି।
ଆଜ୍ଞା, କିନ୍ତୁ
ଏଇଥିରୁ ମନେ ରଖ, ମୁଁ ସେଇ ବାଟରେ ଅଛି।